ବରଗଡ଼ର ରୁକ୍ମଣୀ ଟକିଜ୍ ପାଖେ ଥିବାର ଗୁଟେ ପାନ ଦୁକାନରୁ ସାମାନ୍ ଚୋରି। ବରଗଡ଼ ଟାଉନଥାନରେ ହେଲା ଲିଖିତ ଅଭିଯୋଗ। ମିଲିଥିବାର ସୂଚନା ଅନୁସାରେ ବରଗଡ଼ର ସମୀର ଦଲାଇ ତାଙ୍କର ଗୁଟେ ରୁକ୍ମଣୀ ଟକିଜ୍ ପାଖେ ପାନ ଦୁକାନ ଥିଲା। କିଛି ଦିନ ହେଲା ଅଧା ରାତି ଚୋରମାନେ ଆସିକିରି ପାନ ଦୁକାନରୁ ପ୍ରାୟ 22,000 ଟଙ୍କାର ସାମଗ୍ରୀ ଚୋରି କରି ଫେରାର ମାରିଛନ୍। ସକାଲେ ଯେତେବେଲେ ଦେଖିଲେ, ସାଙ୍ଗେ ସାଙ୍ଗେ ଟାଉନ ପୋଲିସକେ ଲିଖିତ ଭାବେ ଜଣେଇଥିଲେ। ପୋଲିସ ଘଟଣାସ୍ଥଳକେ ପହଞ୍ଚିକରି CCTV ଯାଞ୍ଚ କରିଥିଲା, କିନ୍ତୁ ଏତ୍କି ବେଲ ତକ୍ ହେଲାନ ଚୋରମାନଙ୍କୁ ପୋଲିସ ଧରି ନୁହେଁ ପାରେତେଲ। ଦେଖୁନି ଖବର। ଆପଣମାନେ ଯଦି ଏନ୍ତା ବରଗଡ଼ ଜିଲ୍ଲାର ଟିକନିକ୍ ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍। ଜୁହାର।
ନା ସମୀର ଦଲେଇ, ବରଗଡ଼ର ଗୋଟେ ବାସିନ୍ଦା। ଶନିବାର ଦିନ ରାତି ମୋର ଦୋକାନ ରୁକ୍ମଣୀ ଟକିଜ୍ ପାଖେ ଅଛି ପାନ ଦୋକାନ। ସେନ 12:30 ବଜେ ରାତି ତିନିଟା ଚୋର ଆଇକିରି ସବୁ ଫାଡ଼ି ଫୁଡ଼ାକିରି ମୋର ମୋବାଇଲଟେ ଥିଲା, ସାମାନ ମାନେ ସବୁ 20-22 ହଜାର ଟଙ୍କାର ଥିଲା, ସବୁ ପାନ ମସଲା ସାମାନ, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ସବୁ ଚୋରେ ନେଇଗଲେ। ରାତି ପୁଲିସ ପେଟ୍ରୋଲିଂ ପୁରା ଜିରୋ ହେ। କେନି ପୁଲିସ ବି ତାର ମାନେ ଧରି ନା ପାରିଲେ ଚୋରମାନଙ୍କୁ। ଆମେ CCTV ଦେଖିଲା ବୋଲେ ଚୋରମାନଙ୍କୁ ଯାଇକିରି ଫେର୍ ଥାନାରେ ଏତଲା ଦେଲୁ। ଏତଲା ଦେଇ ସାରିଲା ପରେ ବି ଥାନାରେ ଏବେ ତକ୍ ବି ସେ ଚୋରମାନଙ୍କୁ ଧରବାର୍ ନାଇଁ ଥିଲା। ଆଜକେ 5 ଦିନ ହେଇଗଲାନ। ମୋର୍ ବରଗଡ଼ ପୁଲିସକେ ଅନୁରୋଧ ହେ, ଯେତେ ଜଲ୍ଦି ପାରୁଛନ୍ ହେ ଚୋରମାନଙ୍କୁ ଧରୁନ୍ ଆଉ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍। ଆଉ ବରଗଡ଼ରେ ରାତି ପେଟ୍ରୋଲିଂ ଟିକେ ବହୁତ ଜୋର କରୁନ୍। ପେଟ୍ରୋଲିଂ ନା କରବାର୍ ବୋଲିକିରି ଏଇ ଚୋରମାନେ ନିଶା ନୁସି କରିକିରି ସବୁ ଦୁକାନ ବାଲେ କରି ଯାଇକିରି ଫାଡ଼ୁଛନ୍। ଆଗାମୀ ଦିନେ ଯଦି ଏନ୍ତା ହେବା ବୋଲେ ବରଗଡ଼ର ସବୁ ଜନସାଧାରଣ ଇ ଆନ୍ଦୋଳନ ପୁରା ଆନ୍ଦୋଳନକେ ଉତରିବେ। ସେ ଟାଇମ୍ରେ ବରଗଡ଼ ପୁଲିସ ଦାୟୀ ରହେବା। ତାର୍ ମାନେ ଆଜକେ 4-5 ଦିନ ହେଇଗଲା, ଡେଲି ଥରେ ଥରେ ଯାଇକି ପୁଲିସମାନଙ୍କୁ କହୁଛେ ଯେ ଆଜ୍ଞା, ଚୋରମାନଙ୍କୁ ଖୋଜୁନ୍। ମୁଇଁ କହେଲା ପରେ ବି ହଁ, ଆଜି ଖୋଜମା, କାଲି ଖୋଜମା, ଏନ୍ତା କରିକିରି ଆଜକେ 5 ଦିନ ହେଇଗଲାନ। ଦୟାକରି ଚୋରମାନଙ୍କୁ ବହୁତ ଜଲ୍ଦି ଟିକେ ଧରୁନ୍